ଗାଇଜ୍, ମୁଁ welcome କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସକୁ। ତ ଜଷ୍ଟ ଏବେ ଉଠିଲି, ଏବେ ଯିବା ରେଡ଼ି ହେଇକି ଆସିବା, ତାପରେ କିଛି ଗିଫ୍ଟ କିଣିବାକୁ ଯିବୁ ସାଙ୍ଗ ତା ଭଉଣୀର ମ୍ୟାରେଜ୍ ରିସେପସନ୍ ପାଇଁ। ଚାଲନ୍ତୁ ଦେଖିବା। ରେଡ଼ି ହେଇଗଲି, ଏବେ ଯିବା ଗିଫ୍ଟ କିଣିବା ପାଇଁ। ସାଙ୍ଗର ତା ଭଉଣୀ ରିସେପସନ୍ ତ କହିଥିଲି, ଗିଫ୍ଟ କିଣିବା ପାଇଁ ଯିବା। ମୋ ସାଙ୍ଗମାନେ ଆସିବେ। ବର୍ତ୍ତମାନ ମୋ ସାଙ୍ଗଟା ଗୋଟେ ପଳେଇ ଆସିଲା, ଏଇନା ଆମେ ଯିବୁ। ତ ଚାଲନ୍ତୁ ଯିବା। ହଉ ଚାଲେ ଯିବା ଆଉ ଗୋଟେ ସାଙ୍ଗ ଘରକୁ। ଏଇନା ବର୍ତ୍ତମାନ ଯିବୁ ରିତୁ ଘରକୁ ଯିବା। ଗାଡ଼ି ଖୋଲ। ଏବେ ବାହାରିଲୁ ଆମେ, ଆଗରେ ସାଙ୍ଗମାନେ ଠିଆ ହେଇଛନ୍ତି, ତାଙ୍କ ପାଖକୁ ଯିବା, ସେଇଠୁ ଯିବା ଆଉ ତାପରେ କିଣାକିଣି କରିବା। ଆମ ଜାଗା ମୁଣ୍ଡରେ ପହଞ୍ଚି ଯାଇଛୁ ଏବେ। ଚାଲନ୍ତୁ ଦେଖିବା। ପେଟ୍ରୋଲ ଟାଙ୍କି ଟିକେ ଯିବୁ, ତେଲ ଟିକେ ପକେଇବୁ, ତାପରେ ଆଉ ଗୋଟେ ସାଙ୍ଗକୁ ରିସିଭ୍ କରିବାକୁ ଯିବୁ। ବର୍ତ୍ତମାନ ପେଟ୍ରୋଲ ଟାଙ୍କିରେ ପହଞ୍ଚି ଯାଇଛୁ ଏବେ।
ଦେଖନ୍ତୁ, ପିଲା ଆମର ଯାଇଛନ୍ତି ତେଲ ପକେଇବା ପାଇଁ, ଦିଟା ପିଲା।
ଆଉ ଗୋଟେ ସାଙ୍ଗକୁ ଆଣିବାକୁ, ସେ ଠିଆ ହେଇଛି ୱେଟ୍ କରି ଆମକୁ। ପହଞ୍ଚିଗଲୁ ସାଙ୍ଗ ପାଖରେ, ମିଶିକି ଯିବୁ ଏବେ ଆମେ।
ରିତୁ। ରିତୁ ଆସୁଛି।
ହଁ, ରିତୁ ଯାଉଛୁ ଆଉ ଗୋଟେ ସାଙ୍ଗକୁ ଆଣିବାକୁ, କଲେଜ ପାଖରେ ଠିଆ ହେଇଛି। ଚାଲନ୍ତୁ। କୁଆଡ଼େ, କଟକରୁ ଭୁବନେଶ୍ୱର?
ପଳେଇ ଆସି ଏଠି ଭଲ ଲାଗୁନି କଟକରେ, ମାଣ୍ଡୁ ଫାଣ୍ଡୁ ନାହାନ୍ତି।
ଓହୋ।
ଆବେ ଆଜି ବାପା କଥା ହଉଥିଲେ ଭାଇ ସହିତ।
ହଁ।
କହିଲେ ସେ କ'ଣ କହୁଛି କଲେଜ ଛାଡ଼ିବ। ଭାଇ କହିଲେ କ'ଣ ପାଇଁ ଛାଡ଼ିବ? ବାପା କହିଲେ କ'ଣ କହୁଛି ଏଠି ହେଇପାରିବନି। ଭାଇ କହିଲେ ଭାଇ କହିଲେ ଯଦି ପାସ୍ ନ କରିବାରେ ତାହେଲେ ଛାଡ଼ିଦେବୁ।
କପି ହଉନି ନା? ହଁ।
ଛାଡ଼ିଦେବ ଆଉ ବ୍ୟାକ୍ ଲାଗୁଛି, ଆଉ କିଏ କ'ଣ କରିବ?
ସାଙ୍ଗଟା ଆସୁଛି ଏବେ, ପହଞ୍ଚିଗଲାଣି। ହିରୋ ରହ କ'ଣ। ବହୁତ ଦିନ ପରେ ଆମ ସାଙ୍ଗ ସବୁ ଏକା ହେଇଯାଇଛନ୍ତି ତ ସେ ହାତ ମିଳଉଛି। କ'ଣ ଦେଖା ହେଇଛି ବୋଲି ପଇସା ଦଉଛୁ ନା କ'ଣ?
ନା ନା।
ହଉ ଦେ।
पैसा ही पैसा होगा।
ଦେ ପଇସା ଦେ।
Vlog is continue, sorry, vlog ଚାଲିଛି।
अरे कहना क्या चाहते हो?
ସବୁ ଠିକଠାକ ଅଛି। ଜିତୁ ଭାଇ ଆମର ଗାଡ଼ି ଚଲାଉଛନ୍ତି। ଆମେ ଏବେ ଯାଉଛୁ, ଗୋଟେ ସାଙ୍ଗ ଭଉଣୀର ବାହାଘର ଅଛି, ତ ଆମେ ତାଙ୍କ ପାଇଁ ଗିଫ୍ଟ ଆଣିବା ପାଇଁ ଯାଉଛୁ। ଜଣ ଆଗରେ ଅଛନ୍ତି, ଆଉ ଆମେ ଏଠି ଦେଖା ହବା ଆଉ କିଛି ସମୟ ପରେ। ତ ଏବେ ଆମେ ଗିଫ୍ଟ ଷ୍ଟୋରରେ ପହଞ୍ଚି ଯାଇଛୁ ସପିଂ କରିବା ପାଇଁ। ହାଇଡି କହିଛୁ ସମସ୍ତେ।
ତେଲଟା କ'ଣ ଦେଖା?
କିଏ ମୁହଁରେ କହୁଛି?
ସକାଳୁ ଆସିବନି, ରାତିରେ ଆସିବନି।
ସିଡିଟା ନା।
ଜୁସ୍ ଚାଲିଛି କ'ଣ?
ଉଠ।
ମାନେ ଏଇ ଚାରି ଜଣ କଣ?
ଭାବନା ସାଇଡ଼।
କଣ ଫଟୋ କଣ?
ହେଲମେଟ କିଏ ଆଣିଥିଲା, କିଏ ଆଣିଥିଲା?
କ'ଣ?
1000 ଟଙ୍କା ନେଇକି ଆସିଥାନ୍ତା।
ଏଇଟା କେମିତି ହେଇଛି କମେଣ୍ଟ ସେକ୍ସନରେ ଜଣେଇବେ।
ଲାଇଟ୍ ବାଲା, ଲାଇଟ୍ ବାଲା ଦେଖିବ।
ଲାଇଟ୍ ବାଲା ଦେଖୁନୁ।
ଭଲ ହେଇଛି।
ଭଲ ହେଇଛି।
ତୁ ଦେଖା ଟିକେ ଭଲ।
ଦେଖା ଦେଖା, ଭଲରେ ଦେଖା ଟିକେ।
ଲାଇଟ୍ ବଢ଼ିଆ ଲାଗିବ।
ରାଧାକୃଷ୍ଣ ଟି।
ହଁ, ଠାକୁର ଘରେ ଲଗେଇଦେବୁ, ଠାକୁର ତାଙ୍କ ଲାଇଟ୍ ନଥିବ ନା କଣ?
କେତେ କ'ଣ ପ୍ରାଇସ୍?
380।
380।
ଆଉ କ'ଣ?
ଆଉ ବାର୍ଗେନିଂ ନାହିଁ?
ପଟି ଏଇଟା 340 ପଡ଼ିବ ଫାଇନାଲ୍। ପ୍ୟାକିଂ ସହ 340। ଆକୁ ନେଲେ ପଡ଼ିବ ପ୍ୟାକିଂ ସହ।
ଜଣେଇବେ।
ଏଇଟା 500, 500 କାଟିକି 400, 440 ପଡ଼ିବ।
440।
ଅଛି ନହେଲେ ଆଉ ପିସ୍ ଅଛି। ଆଉ କୋଉ ଟାଇପ୍ର ରାଧାକୃଷ୍ଣ ଦେଖିବେ କି?
ରାଧାକୃଷ୍ଣ, ରାଧାକୃଷ୍ଣ ଆଉ କ'ଣ ଅଛି ଦେଖ। ଏଇଟା।
କିଛି ଖରାପ ନାହିଁ।
ଭଲ ହେଇଛି, ଭଲ।
ଭାଇଙ୍କର ସବୁ ରାଧାକୃଷ୍ଣ ବାହାରିଲା।
ହଁ।
ଦେଇଥିଲେ ରାଧାକୃଷ୍ଣ।
ଏ ଡିସାଇଡ୍ ହେଇପାରୁନି କ'ଣ ଗିଫ୍ଟ କ'ଣ ନିଆହବ, ଡିସାଇଡ୍ କରିହେଉନି।
ନିଆ ହବ।
ଏଇଟା ଜଗନ୍ନାଥ ନେଇଯିବା।
କୋଉଟା?
ଆପଣମାନେ କମେଣ୍ଟରେ ବତାନ୍ତୁ, ଏଟା ଭଲ ଲାଗୁଛି ନା?
କାଲିକି ପୋଷ୍ଟ କର, କାଲିକି କମେଣ୍ଟ ଦେବେ।
ନାଇଁ ନାଇଁ, ସେ କମେଣ୍ଟ ଯଦି ପରେ ଆମେ ନେଇଗଲା ପରେ।
ଏବେ ବ୍ଲଗ୍ଟା ଦେଖାଯାଉ, ଲାଇଟ୍ ଆସିଲା।
ନା, ଜଗନ୍ନାଥ।
ଜଗନ୍ନାଥ।
ହଁ, ଜଗନ୍ନାଥ ଭଲ ଲାଗୁଛି।
ଏଇଟା ଫାଇନାଲ୍ ହେଲା। ଟଙ୍କିକିଆ ସାମ୍ପୋ ନେଇଯିବା।
ସାମ୍ପୋ ନା ସାମ୍ପୁ ହୁଏ?
ସାମ୍ପୋ।
ସାମ୍ପୋ।
ସାମ୍ପୋ, ସାମ୍ପୋ, ସାମ୍ପୁ, ସାମ୍ପୋ ନେଇଯିବା।
ଆମର ଗିଫ୍ଟ ରେଡି ହେଇଯାଇଛି ବର୍ତ୍ତମାନ।
ମାଷ୍ଟର କହିନି ଅଧା ପଡେ ଅଧା ଜଣା ନା କଣ?
ମତେ ଆୱାର୍ଡ ମିଳିଛି।
ଆୱାର୍ଡ ମିଳିଛି ତାକୁ। ରଜ କୁଇନ୍, ରଜ କୁଇନ୍, ରଜ କୁଇନ୍।
ରଜର ରାଜା।
ଭାଇ ଆମର ପେମେଣ୍ଟ କରିବେ, ପେମେଣ୍ଟ କରିଦିଅ।
You know we are very rich person. We used UPI ID in every place and
English.
अरे, कहना क्या चाहते हो?
ଏତିକି ଇଂଲିଶ ଜାଣିଛି, ଆଉ କିଛି କହିପାରୁନି। ଇଂଲିଶ କହିଛି ପକେଇବୁ ଯେମିତି ଏଇଟା ଯଦି କାଟିଦେବ ଭିଡ଼ିଓ।
ତ ଏବେ ଆମର ଗିଫ୍ଟ କିଣା ସରିଯାଇଛି, ଆମେ ଗିଫ୍ଟ କିଣି ଦେଇଛୁ। ଏବେ ମ୍ୟାରେଜ୍ ଫଙ୍କସନ୍ରେ ଦେଖା ହେବ ଆପଣଙ୍କ ସହିତ। କେଉଁ ଗାଡ଼ିରେ ଯିବୁ ସେଟା ଭାବୁଛୁ, କିଏ କେଉଁ ଗାଡ଼ିରେ ବସିବ। ଆମ ପାଖରେ ଦୁଇଟା ଗାଡ଼ି ଅଛି, ଆମେ ପାଞ୍ଚ ଜଣ।
ଚପଲ ଆଜି ଆଣିନି, କାଲି ଆଣି।
ନାଇଁ, ଆଜି ଆଣିବ, ଆଜି ଆଣିବ। ଜାଣିପାରୁନି।
ରିତେଶ କହିଲାଣି ଚପଲ କିଣିବ ବୋଲି। କିଣିବ କି ରେ? ହଁ, ଚପଲ କିଣିବ ସିଏ। ହଉ, ବାଟରେ ଚପଲ କିଣା ହବ, ଚପଲ ଦୋକାନରେ ଦେଖା।
ଗୋଟେ ଖାଡ଼ିଆ ଗୋଟା।
ଚପଲ ପସନ୍ଦ ହେଲାନି ପିଲାଟାକୁ। ହଁ, ବଡ଼ ଚପଲ ଦରକାର ଟିକେ।
ଏବେ ସେ ଦୁଇ ଜଣ ପଳେଇଛନ୍ତି ଆମକୁ ଛାଡ଼ିକି, ସେ ପଳେଇଲେ, ଆମେ ଦୁଇ ଜଣ ହିଁ ଅଛୁ। ନା, ମୁଁ ଆଉ ରିତେଶ ଯାଉଛୁ ରିତେଶର ଚପଲ ଆଣିବାକୁ। ଏକ ନମ୍ବର ଆଉ ସମୀର ପଳେଇଲେ, ତା ଗାଡ଼ି ତେଲ ପାଇଲାନି। ଗଡ଼େଇ ଗଡ଼େଇ ନେଇକି ଯାଇଛନ୍ତି ଘରକୁ। ବହୁତ ବଡ଼ ସ୍କାମ୍ ହେଇଗଲା ତାଙ୍କ ସହିତ। ଆମେ ତାଙ୍କୁ ଅଟୋ ଛାଡ଼ିକି ପଳେଇ ଆସିଛୁ। ହେଲେ
ହେଲମେଟ୍ ପିନ୍ଧିନି, ପଛରେ ବଇଛି, ହେଲମେଟ୍ ପିନ୍ଧିକି ଯାଉଛି।
ଆଉ ଗୋଟେ ହେଲମେଟ୍ କାଇଁ ଅଛି ତା ଗୋଡ଼। ଗଡ଼େଇ ଗଡ଼େଇ ନେଇଯାଉଛି ସ୍କୁଟି। ଆମର ବି ତେଲ ସରିଗଲା, ମାର୍କେଟରେ ଅଛି, ତେଲ ସରିଗଲା। କୋଉଠି ଗୋଟେ ଆଣିକି ଚାପାରେ ତେଲ ପକେଇବାକୁ ପଡ଼ିବ। ଲକ୍ଷଟା ଦୋକାନ ବୁଲିଲା ପରେ ମୁହଁଟା ଦେଖ, ଏଇ ଚପଲଟା ଚଏସ୍ ହେଲା ସାର୍ ବ୍ଲୁ କଲର୍ଟା ଏଠି ଅଛି।
ଟିକେ ଦେଖାଉନି।
କଠଉ ଗୋଟେ କିଣିଲେ ଭାଇ, ଦେଖା ମୁହଁଟା ଦେଖା। ତୁ ହେଲମେଟଟା କାଢୁନୁ, ଖରାରେ ହେଲମେଟଟା କେମିତି ପିନ୍ଧୁଛୁ?
ସୁନ୍ଦରୀ ମୁହଁଟା କିଏ ଦେଖିଦେଇନି, ଲାଜ କରୁଛି। ସପିଂ ସରିଲା, ଏବେ ଆସିକି ଥଣ୍ଡା ଟିକେ ପିଉଛୁ।
ଏଇଠି ତ 30 ଟଙ୍କା ପଳେଇଲା।
ଥଣ୍ଡା ପିଇ ସାରିଲା ପରେ ଆମକୁ ଟିକେ ଭୋକ ଲାଗିଲା, ଆମେ ଆସିଛୁ ଦହିବରା ଖାଇବା ପାଇଁ। ଏଠି ଆମର ଫେମସ୍। ହଁ, ଦେଖାଯାଉଛି ତମକୁ ଆଉ।
ବହୁତ ଭୋକ ଲାଗିଲା, ଏବେ ଖାଇବାକୁ ପଳେଇ ଆସିଛୁ। ଏଇଠି ବାଦଲ ଭଣ୍ଡା ଖାଉଛି। ତାଙ୍କ ଖାଇବା ଷ୍ଟାଇଲ୍ ଟିକେ ଦେଖ। ଏଇଟା ହେଉଛି ଆମର ସାଙ୍ଗଟା ହବ, ହେଉଛି ମୁନା, legend of terror man, the legend of terror man. ଏରେ ଆଉ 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 ସ୍ୱର୍ଗ ସୁଖ ନାଇଁ। ଗୁଗୁ, ଏ ଗୁଗୁ, ଗୁଗୁଲ ରଖିଛି। ଆରେ, କ'ଣ ପାଇଁ ଠିଆ ହେଇଛୁ? ବୁଗୁନି କହୁଛି, ବୁଗୁନି। ତ ଖାଇସାରିଲା ପରେ ପୁଣି ଦେଖାହେବା।
ପୁରା ଖାଇକି ଦହି ପାଣି ପିଇକି ପୁରା ରେଡ଼ି, ଯାଉଛି ଘରକୁ। ଘରକୁ ଯିବା ତ। କ'ଣ?
ଚପଲ ଦଉନ, ତମକୁ ଦେଇଥିଲି ଚପଲ।
ଚପଲ ଆମେ ତ ରଖିନୁ।
ଦଉନ।
ଆବେ, ତୁ ସେ ଥଣ୍ଡା ଦୋକାନରେ ଛାଡ଼ିକି ଆଇଥିବୁ, ତୁ ଚପଲ ରଖିଛୁ? ହଁ, ଏଇ ରେ, ଆବେ ମୁଁ ହସୁଛି, ମତେ ମୁଁ ଚପଲ ନେଇନି।
ମୋ ବୋଉ ଦେଖିଲେ କ'ଣ କହିବ ଜାଣିଛୁଟି?
ମୁଁ ନେଇନି କହୁଛି, ଚପଲ ମତେ ଦେଇଥିଲୁ କି?
500 ଟଙ୍କା ନେଇଥିଲୁ, 250 ଟଙ୍କା କୁଆଡ଼େ ସାରିଥିଲୁ। ଭିଡ଼ିଓ ପୁଣି ଏଇ ଟାଇମ୍ରେ କହୁଛ।
ମୁନା, ମୁନା ରଖିଛୁ?
ଆବେ, ଏଇଟା କ'ଣ?
ଆରେ ଏଇଠି ବା ଡିକିରେ।
ଗୋଟେ ବହିଛି ଡାଉନଲୋଡ ତମ।
କାଇଁ?
କାଇଁ, ଏଇଠି ଏବେ ବି ଭିଡ଼ିଓ କରୁଛ?
ହଁ, ରାଗିନି, ରାଗିନି।
ଏତିକି, ଦେଖା ହେବ ଦିଦିଙ୍କ ମ୍ୟାରେଜରେ। ଆଉ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ରହୁଛି, ବାଏ ବାଏ।